Hello friends, good morning everyone. ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ବହୁତ ଭଲ୍ ଅଛୁଁ। ତ ଏବେ ସକାଲର 8 ବାଜିଲାନ ଆଉ ମୁଇଁ ଗାଧେଇ ଗୁଧା କରି ରେଡ଼ି ହେନି। ତ ଦେଖୁଁ କିଚେନ୍ରେ ଆଜି କାଣା ବନୁଛେ। ତ let's go to kitchen. ତ ଫ୍ରେଣ୍ଡସ୍, ମୁଇଁ କିଚେନ୍କେ ଆସିଗଲିନ, ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଆଜି କାଣା ରେଡ଼ି ହଉଛେ?
बैगन भरता, सत्तू पराठा और कुछ लोग राइस खाएंगे, राइस फ्राई, तो राइस फ्राई।
ଓକେ, ଆପଣ ଦେଖିପାରୁଥିବେ। ଏଟା ରାଇସ୍ ଫ୍ରାଏ କରବ କେଁ?
ହଁ।
ଓକେ।
ଆଉ ରାଇସ୍ ଫ୍ରାଏ କଲା ପରେ କାଣା କରବ? ଛତୁ ପରାଠା ବନାବ ନା? ଆଉ ତ ସାଙ୍ଗମାନେ, ବର୍ଷା ପାଗରେ ନା ଛତୁ ପରାଠା ବହୁତ ଟେଷ୍ଟି ଲାଗ୍ସି ଆଉ ଆମର ବହୁତ ଫେଭରାଇଟ୍ ହେ ଛତୁ ପରାଠା। ତ ଯେନ୍ ଦିନ ବର୍ଷା ପାଗ କରବା ନା, ତ ଆମେ ଛତୁ ପରାଠା ବନାସୁଁ। ବାଇଗଣଟା ବେଚାରା ପୋଡ଼ିକରି ଅଲରେଡ଼ି ସିଝି ସାରିଲାନ ନା? ତ କାଢ଼ି ଦିଅ। ଟିକେ ବାକି ଅଛି ନା? ଆମର ଘରର ସମସ୍ତଙ୍କୁ ସେମ୍ ଖାନା ପସନ୍ଦ ନାଇଁ ଲାଗେ, ତ କିଛି ଲୋକ ଛତୁ ପରାଠା ନି ଖାନ୍, ତ ସେମାନଙ୍କର ଲାଗି ରାଇସ୍ ଫ୍ରାଏ ବନୁଛେ। ତ ତାଙ୍କର ମେଜରିଟି ବହୁତ କମ୍, ସେଥିଲାଗି କମ୍ ରାଇସ୍ ଫ୍ରାଏ ବନୁଛେ। ଆଉ ବେଶୀ ଅଛୁ ଆମେ ଯେନ୍ମାନେ ଛତୁ ପରାଠା ଖାଇସୁଁ। ତ ମୁଇଁ ତ ସ୍ପେଶାଲି ଛତୁ ପରାଠା ହିଁ ପସନ୍ଦ କରସି। I like ଛତୁ ପରାଠା। ତ ଫାଇନାଲି ରାଇସ୍ ଫ୍ରାଏଟା ରେଡ଼ି ହେଇଗଲା, ତ ବାକି ରହିଲା ଛତୁ ପରାଠା। ୱାଓ, ଛତୁ ପରାଠା ବି ରେଡ଼ି ହେଇଗଲାନ। ସୋ ଜଲ୍ଦି ଜଲ୍ଦି ଖାଇଦେମା ଆଉ ଡ୍ୟୁଟି ଲାଗି ବାହାରି ଯିମା। And my breakfast is ready. So have breakfasting.